ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ କହିବା ପାଇଁ ଯାଉଛୁ ଗୋଟିଏ ସତ୍ୟ ଭୟଙ୍କର ଘଟଣା ବିଷୟରେ। ଉତ୍ତରପ୍ରଦେଶ ଅଭୟପୁର ଗାଁର ଛୋଟ ବସଷ୍ଟାଣ୍ଡ ଥାଏ। ସୁବାସ ବୋଲି ଏକ ଯୁବକ ଥରେ ସେହି ବସଷ୍ଟାଣ୍ଡରେ ରାତି 2ଟାରେ ପହଞ୍ଚିଲା। ତାକୁ ଟ୍ୟାକ୍ସି ମିଳିଲା ନାହିଁ ଯିବା ପାଇଁ। ସେହି ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ଅନ୍ଧାର ଥାଏ, ମାତ୍ର ଏକ ଲାଇଟ୍ ଝିଲିମିଲି କରୁଥାଏ। ସୁବାସ ବସିଥାଏ, କିନ୍ତୁ ହଠାତ୍ ସେ ଦେଖିଲା ଦୂରରେ କେହି ବେଞ୍ଚରେ ବସିଛି। ସୁବାସ ଜୋର ପାଟି କରି କହିଲା, "ଦିଦି, ଏତେ ରାତିରେ ବସ୍ ଆସିବ ନାହିଁ, ଆପଣ କାହିଁକି ବସଷ୍ଟାଣ୍ଡରେ ବସିଛନ୍ତି?" କିନ୍ତୁ ସେ ମହିଳା କିଛି ଉତ୍ତର ଦେଲେ ନାହିଁ। ଧୀରେ ଧୀରେ ମହିଳା ମୁଣ୍ଡ ଉଠାଇ ସୁବାସର ଆଡ଼କୁ ଚାହିଁଲା। କଳା କିଟମିଟ ମୁହଁ, ଆଖି ନଥାଏ। ସୁବାସ ପଛକୁ ଦେଖିବା ବେଳକୁ ମହିଳା ସେହି ଜାଗାରେ ନାହିଁ। ସେ ତା ପାଖରେ ଠିଆ ହୋଇଗଲା। ସୁବାସ ଚିତ୍କାର କରି ତଳେ ପଡ଼ିଗଲା ଓ ବେହୋସ ହୋଇଗଲା। ଯେତେବେଳେ ସେ ଆଖି ଖୋଲିଲା, ସେ ହସ୍ପିଟାଲରେ। ଗାଁ ଲୋକ କହିଲେ, ସେ ବସଷ୍ଟାଣ୍ଡରେ 10 ବର୍ଷ ହେବ କେହି ରାତିରେ ଯାଆନ୍ତି ନାହିଁ। ଏକ ମହିଳା ସେଠାରେ ଦୁର୍ଘଟଣାରେ ମରିଥିଲା। ସେହି ଆତ୍ମା ସେଠି ଘୁରି ବୁଲୁଛି, ରାତି ହେଲେ ଚିତ୍କାର କରେ। Bureau report, Utkal mail TV.